ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ ଅପସନାଲ୍ ଓଡ଼ିଆ ବିଷୟର ଯେଉଁ ବିଷୟଟି ରହିଛି ଆମର ନନ୍ଦିକେଶରୀ କବିତା, ଲେଖିଛନ୍ତି କବି ରାଧାନାଥ ରାୟ। ତ ସେ ବିଷୟରେ ଅଲରେଡ଼ି ବିଷୟ ଆଲୋଚନା କରାଯାଇଛି। ତା ସହିତ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲେ, ଯାହାକି ଉତ୍ତର ସହ ଆଲୋଚନା। ତ ଆଜି ତାର ଆମେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଉତ୍ତର ସହ ଆଲୋଚନା। ଯେହେତୁ ପିଲାମାନଙ୍କର ଏକ୍ଜାମ୍ ରହିଛି, ତେଣୁ ଉତ୍ତର ସହ ଆଲୋଚନା କରାଯାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ପ୍ରଥମେ ଆମେ ଦେଖିବା 2 ନମ୍ବର ବିଶିଷ୍ଟ ଦୁଇଟି ବାକ୍ୟରେ ଉତ୍ତର ଲେଖ, ଯାହାକି ଆମର ପ୍ରଥମେ ଲେଖା ଓ ଲେଖକ ପରିଚୟ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ସମସ୍ତେ ଲେଖା ଓ ଲେଖକ ପରିଚୟ ଦେବେ। ତ ପ୍ରଥମ ପ୍ରଶ୍ନ ରହିଛି, ନନ୍ଦିକେଶରୀ କାବ୍ୟଟି କେଉଁ କେଉଁ ବିଦେଶୀ ଗ୍ରନ୍ଥର ଛାୟାରେ ଲିଖିତ? ନନ୍ଦିକେଶରୀ କାବ୍ୟଟି ବାଇରନଙ୍କ ସିଜ୍ ଅଫ୍ କୋରିନ୍ଥ ଏବଂ ଓଭିଡଙ୍କ ସିଲାଏନ୍ସିସ୍ ଛାୟାରେ ରଚିତ। ନେକ୍ସଟ ଦେଇଛି, କାଠଯୋଡ଼ି କୂଳରେ କ'ଣ ବସିଛି ଓ ଲୋକମାନେ କେଉଁଠି ଠୁଳ ହୋଇଛନ୍ତି? କବି ଓ କାବ୍ୟ ପରିଚୟ ଦେବେ। କାଠଯୋଡ଼ି କୂଳରେ ଶୁଭ୍ର ତମ୍ବୁର ଶିବିର ବସିଛି ଓ କାଠଯୋଡ଼ି ତୀରରେ କୋଳାହଳ କରୁଛନ୍ତି। ନେକ୍ସଟ ଦେଇଛି, ଆଳି କାହିଁକି ପ୍ରସିଦ୍ଧ? ବରାହନାଥଙ୍କ ପାଇଁ ଆଳି ପ୍ରସିଦ୍ଧ। ନେକ୍ସଟ ଦେଇଛି, ଶାଳିପୁର କେଉଁ ନଦୀ କୂଳରେ ଅବସ୍ଥିତ? ଏଠାରେ କେଉଁ ଦେବୀଙ୍କ ମନ୍ଦିର ଅଛି? ଶାଳିପୁର ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ଏଠାରେ ଶ୍ରୀ ଭଗବତୀଙ୍କ ମନ୍ଦିର ଅଛି। ନେକ୍ସଟ ଦେଇଛି, ଉତ୍ତର କୋଶଳା କେଉଁ ଅଞ୍ଚଳକୁ କୁହାଯାଉଥିଲା? ପ୍ରାଚୀନ କାଳରେ ମହାନଦୀର ଉତ୍ତରାଂଶ ଉତ୍ତର କୋଶଳା ନାମରେ ଅଭିହିତ ଥିଲା। ନେକ୍ସଟ ଦେଇଛି, କବି ଭଦ୍ରକର ବର୍ଣ୍ଣନା କିପରି କରିଛନ୍ତି? ଭଦ୍ରକ କାଳିନ୍ଦୀ ରୂପିଣୀ ସାଳନ୍ଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଇଛି, ସୋରର ଚିତ୍ର କିପରି ଦିଆଯାଇଛି? ସୋର ହେଉଛି ଯାହାକି ଆମର ବାଲେଶ୍ୱର କଥା କୁହାଯାଇଛି। ସୋର ପଶ୍ଚିମରେ ପର୍ବତ ଓ ପୂର୍ବରେ ପାରାବାର ବା ସମୁଦ୍ର ଅବସ୍ଥିତ। ମର୍କଟ ମୁକୁଟ ପରି ନୀଳଗିରି ପର୍ବତ ସେଠି ଅବସ୍ଥିତ। ନେକ୍ସଟ ଦେଇଛି, ଉତ୍କଳ ସାମ୍ରାଜ୍ୟ କାହାକୁ ପ୍ରଦାନ କରିବାକୁ କିଏ ଇଚ୍ଛା କରିଥିଲେ? ଉତ୍କଳ ସାମ୍ରାଜ୍ୟ ଚୋଡ଼ଗଙ୍ଗକୁ ଗଙ୍ଗାଙ୍କ କହିବା ଅନୁସାରେ ଚନ୍ଦ୍ରଚୂଡ଼ ପ୍ରଦାନ କରିବାକୁ ଇଚ୍ଛା କରିଥିଲେ। ନେକ୍ସଟ ଦେଇଛି, ସୁବର୍ଣ୍ଣକେଶରୀ କାହିଁକି ଗଡ଼ଦ୍ୱାର ରୁଦ୍ଧ କରିଥିଲେ? ସୁବର୍ଣ୍ଣକେଶରୀ ଯୁଦ୍ଧ ପରେ ଯୁଦ୍ଧ ହାରିବାରୁ ଅବଶେଷରେ କ'ଣ କଲେ ନା ଗଡ଼ଦ୍ୱାର ରୁଦ୍ଧ କଲେ। ନେକ୍ସଟ ଦେଇଛି, ଚଣ୍ଡିକା ସୁବର୍ଣ୍ଣକେଶରୀଙ୍କୁ ସ୍ୱପ୍ନରେ କ'ଣ ଆଜ୍ଞା ଦେଲେ? ଚଣ୍ଡିକା ସୁବର୍ଣ୍ଣକେଶରୀଙ୍କୁ ସ୍ୱପ୍ନରେ ଆଜ୍ଞା ଦେଇଥିଲେ ଯେ ତୋର ଶତ୍ରୁ ଦେବ ବଳରେ ବଳିୟାର, ସମ୍ମୁଖ ସମରରେ ଦୁଃସାଧ୍ୟ, ଦେବୀ ଚନ୍ଦ୍ରଚୂଡ଼ ଗଙ୍ଗା ତାର ସହାୟକ। ନେକ୍ସଟ ଦେଇଛି, ସୁବର୍ଣ୍ଣକେଶରୀଙ୍କୁ ଜୈତ୍ରମଣି ପ୍ରଦାନ କରି ଚଣ୍ଡିକା କ'ଣ କହିଥିଲେ? ସୁବର୍ଣ୍ଣକେଶରୀଙ୍କୁ ଜୈତ୍ରମଣି ପ୍ରଦାନ କରି କହିଥିଲେ ଯେ ଜୈତ୍ରମଣି ଶତ୍ରୁ ଦର୍ପହାରୀ, ଏହାକୁ ଶିରୋମଣି ରୂପେ ପିନ୍ଧିବାକୁ ଆଦେଶ କରିଥିଲେ। ଯେତେ ଦିନ ଯାଏଁ ଏହି ମଣି ଶିରରେ ଥିବେ, ଶତ୍ରୁ କିଛି କରିପାରିବ ନାହିଁ। ନେକ୍ସଟ ଦେଇଛି, ବାସୁଦେବ କିଏ? ସେ କାହିଁକି ଚୋଡ଼ଗଙ୍ଗଙ୍କର ମନ୍ତ୍ରିତ୍ୱ ସ୍ୱୀକାର କରିଥିଲେ? ବାସୁଦେବ ଜଣେ ଉତ୍କଳୀୟ ବ୍ରାହ୍ମଣ। ସେ ସୁବର୍ଣ୍ଣକେଶରୀଙ୍କ ମନ୍ତ୍ରୀ ଥିଲେ। ବିବାଦ ହେବାରୁ ସେ ଚୋଡ଼ଗଙ୍ଗଙ୍କର ମନ୍ତ୍ରୀ ହୋଇଥିଲେ। ଚୋଡ଼ଗଙ୍ଗଙ୍କୁ ଉତ୍କଳ ସିଂହାସନରେ ବସାଇବାକୁ ପଣ କରିଥିଲେ। ନେକ୍ସଟ ଦେଇଛି, କୁଆଁ ତାରା କିପରି ଶୋଭା ପାଉଛି? ଷାଠଯୋଡ଼ିର ଶୁଭ୍ର ବାଲୁକାରେ ସକାଳ ପାହିଲା, ଆକାଶରେ କୁଆଁ ତାରା ଦେଖାଗଲା। ତାହା ପ୍ରାଚୀ ଗଗନରେ ରମାନନ୍ଦୀ ଚିତା ପରି ଶୋଭା ପାଉଥିଲା। କୁମ୍ଭାଟୁଆର ବର୍ଣ୍ଣନା କିପରି ଦିଆଯାଇଛି? ସକାଳ ପାହିଲା, ପ୍ରଭାତରୁ କୁମ୍ଭାଟୁଆ ପ୍ରଭାତ ଡଗରା ଭାବରେ କାର୍ଯ୍ୟ ଆରମ୍ଭ କଲା, ନାଗରା ବଜାଇଲା। ନେକ୍ସଟ ଦେଇଛି, କେଉଁମାନେ ମିଶି ତ୍ରିଜୈତ୍ରିକ ସମ୍ପାଦନ କଲେ? ସକାଳ ପାହିବାରୁ କୁମ୍ଭାଟୁଆ, କୁକକୁଟ, ପେଚା ପ୍ରଭୃତି ପକ୍ଷୀମାନେ ନୃତ୍ୟ ଗୀତ ବାଦ୍ୟ ଆରମ୍ଭ କଲେ, ଯାହାକି ତ୍ରିଜୈତ୍ରିକ ହେଇଛି। ନିର୍ଜନ କନ୍ଦରରୁ ପ୍ରଭାବିତ ଜଳଧାରାକୁ କବି କିପରି ବର୍ଣ୍ଣନା କରିଛନ୍ତି? ନିର୍ଜନ କନ୍ଦରରୁ ପ୍ରଭାବିତ ଜଳଧାରା କୃପା ଝର ପରି ଝରୁଥିଲା, କାଚଧାରା ପରି ତାହା ସ୍ୱଚ୍ଛ ଜଳଧାର। ହ୍ରଦ ମଧ୍ୟରେ କ'ଣ ଶୋଭା ପାଉଥିଲା? ହ୍ରଦ ମଧ୍ୟରେ କୁହୁକ ପରି ଛାୟାବାଜି ସୃଷ୍ଟି ହେଉଥିଲା। ବନଦେବୀଙ୍କର ବିଳାସ ଦର୍ପଣ ପରି ମନେ ହେଉଥିଲା। ନେକ୍ସଟ ହେଇଛି, କବି ମହାନଦୀକୁ କିପରି ବର୍ଣ୍ଣନା କରିଛନ୍ତି? ମହାନଦୀ ହେଉଛନ୍ତି ଉତ୍କଳ ଭୁବନରେ ଗଙ୍ଗା ସଦୃଶ। ମହାନଦୀର ଲୀଳା ପାଇଁ ସମୁଦ୍ର ପୂର୍ବ ଦିଗ ଛାଡ଼ି ଦେଇଛନ୍ତି। ନେକ୍ସଟ ଦେଇଛି, ବିରଜା ଦେବୀଙ୍କର କିପରି ବର୍ଣ୍ଣନା ହୋଇଛି? ବିରଜା ଦେବୀ ଯଜ୍ଞରୁ ସମ୍ଭୂତ ବୋଲି କିମ୍ବଦନ୍ତୀ ଅଛି। ବିରଜା ସୁନ୍ଦରୀ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ନେକ୍ସଟ ଦେଇଛି, ବୈତରଣୀର ବର୍ଣ୍ଣନା କିପରି ପ୍ରଦାନ କରାଯାଇଛି? କେନ୍ଦୁଝର ଅନ୍ତର୍ଗତ ଭୁଆଁ ପୀଢ଼ରେ ଗୋନାସିକା ପର୍ବତ ଅବସ୍ଥିତ। ଏହି ପର୍ବତରୁ ବୈତରଣୀ ଜାତ ହୋଇଛି। ବରାହନାଥଙ୍କ ସ୍ନାନରେ ଯାହାର ନୀର ହେଉଛି କ'ଣ? ପବିତ୍ର। ନେକ୍ସଟ ଦେଇଛି, ବ୍ରାହ୍ମଣୀ ନଦୀର କି ବର୍ଣ୍ଣନା ଦିଆଯାଇଛି? ବ୍ରାହ୍ମଣୀ ବ୍ରହ୍ମାଣ୍ଡ ପାବନୀ ନଦୀ, ଯାହାର କୃପାରେ ଉତ୍କଳ ଭୂମି ଶସ୍ୟ ଶ୍ୟାମଳା।
ନେକ୍ସଟ ଦେଇଛି, ରଚିବେ ଜାତିରେ ରୁଚିର ନବର, ଦୂର ଭବିଷ୍ୟତେ ତୋର ବଂଶଧର, ଏହାର ଭାବାର୍ଥ ଲେଖ। ଚୋଡ଼ଗଙ୍ଗଙ୍କ ଭବିଷ୍ୟତ ବଂଶଧର। ବାମଣ୍ଡା ରାଜ୍ୟର ପୂର୍ବତନ ରାଜଧାନୀ ଦେବଗଡ଼। ଚୋଡ଼ଗଙ୍ଗ ବାମଣ୍ଡା ରାଜା ବଂଶର ପ୍ରଥମ ପୁରୁଷ ବୋଲି କବି ବର୍ଣ୍ଣନା କରିଛନ୍ତି। କେଉଁ ନଦୀ ଉତ୍କଳରେ ପୂଜା ପାଉଛନ୍ତି? ବ୍ରାହ୍ମୀ, ବୈତରଣୀ, ସୁବର୍ଣ୍ଣତଟିନୀ, ବଳାଙ୍ଗୀ, ଚିତ୍ରୋତ୍ପଳା, ମହାନଦୀ ଉତ୍କଳରେ ପୂଜା ପାଉଛନ୍ତି। ନେକ୍ସଟ ଦେଇଛି, ଦେବୀଙ୍କ ଆବିର୍ଭାବରେ କେଉଁ ନବ ତୀର୍ଥ କାହା ନାମ ଅନୁସାରେ ପ୍ରତିଷ୍ଠିତ ହେଲା? ପ୍ରଧାନପାଟ ପ୍ରପାତରେ ଜଳରାଶି ପବିତ୍ର ବ୍ରାହ୍ମୀ ସହିତ ମିଶିଛି, ଚାରି ସଖୀ ସହ ମହାନଦୀରେ ମିଶିଛି। ନବତୀର୍ଥ ଗଙ୍ଗାଙ୍କ ନାମ ଅନୁସାରେ ପ୍ରତିଷ୍ଠିତ। ନଦୀକୂଳ ବନ୍ଧୁ କିଏ? ସେ କାହିଁକି ପ୍ରତ୍ୟୁତ୍ତର ଦେଲା? ନଦୀକୂଳ ବନ୍ଧୁ ହେଉଛି ଜାମଘୋଷୀ ପକ୍ଷୀ। ସ୍ୱଜାତିର ସ୍ୱର ଶୁଣି ସେ ପ୍ରତ୍ୟୁତ୍ତର ଦେଲା। ନେକ୍ସଟ ଦେଇଛି, କିଏ ଫଗୁ ଖେଳ ଖେଳୁଛି ଓ କିପରି? ବାରୁଣୀ ଗଗନ କହିଲେ ପଶ୍ଚିମ ଆକାଶକୁ ବୁଝାଏ। ପଶ୍ଚିମ ଆକାଶ ସ୍ୱର୍ଣ୍ଣ ବସ୍ତ୍ର ପିନ୍ଧି ଦେବନାରୀ ପରି ଦେଖାଯାଉଛି। ସଖୀ ସଙ୍ଗେ ଫଗୁ ଖେଳ ଖେଳିଲା ପରି ପ୍ରତୀୟମାନ ହେଉଛି। ନେକ୍ସଟ ଦେଇଛି, ନୀଳ ପ୍ରାଚୀର ପରି କ'ଣ ଶୋଭା ପାଉଛି? ସାରଙ୍ଗଗଡ଼ରୁ ଆଠଗଡ଼ ଯାଏ ଶୈଳ ଶୋଭା ପାଉଛି, ତାହା ନୀଳ ପ୍ରାଚୀର ପରି ଦେଖାଯାଉଛି। ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗମାଳା ଚନ୍ଦ୍ରଶାଳା ପରି ଦେଖାଯାଉଛି। ନେକ୍ସଟ ଦେଇଛି, ସପ୍ତଶଯ୍ୟାରେ ବର୍ଣ୍ଣନା କିପରି ହୋଇଛି? ସପ୍ତଶଯ୍ୟା ଉଚ୍ଚତାରେ ଅନ୍ୟ ସମସ୍ତ ଶୈଳକୁ ଟପିଯାଇଛି, ସେଥିପାଇଁ କବି ଅନ୍ୟ ଶୈଳମାନେ ଲଜ୍ଜିତ ହେଉଛନ୍ତି ବୋଲି କବି ଏଠି ଲେଖିଛନ୍ତି। ନେକ୍ସଟ ଦେଇଛି, ନରାଜ କ'ଣ ପାଇଁ ବା କାହିଁକି ପ୍ରସିଦ୍ଧ? ନରାଜ ବୌଦ୍ଧ କୀର୍ତ୍ତିରାଜିରେ ମଣ୍ଡିତ ହୋଇଥିବାରୁ ପ୍ରସିଦ୍ଧ ଅର୍ଜନ କରିଛି। ନେକ୍ସଟ ଦେଇଛି, ସର୍ପେଶ୍ୱର ପର୍ବତ କେଉଁଠି ଅଛି? ସେଠାରେ କେଉଁ ନଦୀ ପ୍ରବାହିତ? ସର୍ପେଶ୍ୱର ପର୍ବତ ନରାଜଠାରେ ଅଛି। ତାହା ଉତ୍ତର ଶୈଳ ସର୍ପେଶ୍ୱର ଅବସ୍ଥିତ। ତାହାର ଉତ୍ତରରେ ଶୈଳ ସର୍ପେଶ୍ୱର ଅବସ୍ଥିତ। ସେଠାରେ ସର୍ପେଶ୍ୱରୀ ନଦୀ ପ୍ରବାହିତ। ନେକ୍ସଟ ହେଇଛି, ରଥାଙ୍ଗୀ ବିଷୟରେ କ'ଣ କୁହାଯାଇଛି? ରଥାଙ୍ଗୀ କହିଲେ ଚକ୍ରବାକୀ। ସେ କାଠଯୋଡ଼ି ନୀରରେ ଭାସୁଛି। ଥରେ କାନ୍ତ ଚକ୍ରବାକ, ଆଉ ଥରେ ସୂର୍ଯ୍ୟଙ୍କୁ ଅନାଇ ସେ ଭାସୁଛି। ଥରେ କାନ୍ତକୁ, ଥରେ ସୂର୍ଯ୍ୟଙ୍କୁ। ନେକ୍ସଟ ହେଇଛି, ଗଡ଼ବାସୀ ଜନେ କାହିଁକି ଉଲ୍ଲାସରେ ଗଡ଼ୁଛନ୍ତି? ଗଡ଼ବାସୀ ଜନେ ଉଲ୍ଲାସ ହେବାର କାରଣ ହେଲା, ନିଶା ଶେଷରେ ଶତ୍ରୁ ସଦଳେ ସ୍ୱଦେଶ ବାହୁଡ଼ି ଯିବେ। ନେକ୍ସଟ ହେଇଛି, ଚଣ୍ଡିକାଙ୍କ ଗୃହରେ କିପରି ମହୋତ୍ସବ ଲାଗି ରହିଥିଲା, କାହିଁକି? ଚଣ୍ଡିକାଙ୍କ ଗୃହରେ ପଟହ, କାହାଳି, ତୁରୀ, ଭେରି ବାଜୁଥିଲା। ଚଣ୍ଡିକାଙ୍କ ମହୋତ୍ସବ ଚାଲିଥିଲା, କାରଣ ଶତ୍ରୁ ସୈନ୍ୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। କିଏ କାହିଁକି ମୁଖ ମଳିନ କରିଛି? ଚଣ୍ଡିକାଙ୍କ ଗୃହରେ ଉତ୍ସବ ଚାଲିଥିଲା ବେଳେ ମଧ୍ୟ ଶତ୍ରୁ ସୈନ୍ୟ ଫେରିଯିବା ପାଇଁ ପ୍ରସ୍ତୁତ ହୋଇଥିବାରୁ ନନ୍ଦିକାର ମନ ମଳିନ ପଡ଼ିଯାଇଥିଲା, କାରଣ ଶତ୍ରୁ ଚୋଡ଼ଗଙ୍ଗଙ୍କ ପ୍ରତି ତାଙ୍କ ପ୍ରେମ। ନେକ୍ସଟ ହେଇଛି, ବୃଥା ସେ କୃତ୍ରିମ ଉଲ୍ଲାସେ ପ୍ରୟାସ, ଫୁଟି ବାହାରୁଛି ରୁଦ୍ଧ ଦୀର୍ଘଶ୍ୱାସ, କାହା ବିଷୟରେ କାହିଁକି କୁହାଯାଇଛି? ନନ୍ଦିକା ଯୁବତୀ ଓ ରୂପବତୀ। ଚୋଡ଼ଗଙ୍ଗଙ୍କ ପରି ତାର ପ୍ରେମ ଜାତ ହୋଇଛି, ତା ମନରେ ହରଷ ନାହିଁ, କାରଣ ସେ ପିତାଙ୍କର ଶତ୍ରୁ, ସେଥିପାଇଁ ସେ ଉଲ୍ଲାସ କରିପାରୁନାହିଁ, କେବଳ ରୁଦ୍ଧ ଦୀର୍ଘଶ୍ୱାସ ଛାଡ଼ୁଛି। ସମାଧି ତତ୍ପରା ବୋଲି କାହାକୁ କୁହାଯାଇଛି ଓ କାହିଁକି? ଅର୍ଦ୍ଧରାତ୍ରି ହେତୁ ବସୁନ୍ଧରା ମୌନାବତୀ ସମାଧିସ୍ଥ ହେଲା ପରି ନିର୍ଜନ ରାତ୍ରି ହେତୁ ଏପରି କୁହାଯାଇଛି। ଶିଖଣ୍ଡୀ ବାହନ କିଏ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଶିଖଣ୍ଡୀ ବାହନ ହେଉଛନ୍ତି କାର୍ତ୍ତିକେୟ। ଚୋଡ଼ଗଙ୍ଗ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କର ବୀରତ୍ୱ ଓ ସୌନ୍ଦର୍ଯ୍ୟ କାର୍ତ୍ତିକେୟଙ୍କ ଠାରୁ ମଧ୍ୟ ଅଧିକ ଜଣାଯାଉଥିଲା। ନେକ୍ସଟ ହେଇଛି, ଆସି ଲତା ବନରେ କିଏ କାହାକୁ ନେଇ ପକାଇଛି? ନନ୍ଦିକା ଚୋଡ଼ଗଙ୍ଗଙ୍କ ପ୍ରେମରେ ନିପାତିତ। ସେ ଚୋଡ଼ଗଙ୍ଗଙ୍କ ଯୁଦ୍ଧ ଓ ଆସି ଲତା ବନରେ ପଡ଼ିଥିବାରୁ ନନ୍ଦିକାର ମନରେ ଦୟାଭାବ ଆସିଛି। କିଏ ଦେଖିଛନ୍ତି ଫେଡ଼ି ଭବିତବ୍ୟ, ହେବ କାଳେ ଶତ୍ରୁ ଶରର ଶରବ୍ୟ, ଏକଥା କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଭବିତବ୍ୟ କେହି ଦେଖିନାହିଁ, ଅର୍ଥାତ୍ ଭବିଷ୍ୟତ। ଯୁଦ୍ଧରେ କିଏ ମରିବ, କିଏ ହାରିବ, ସେ କଥା ଭବିତବ୍ୟ ଜାଣେ। ଏହା ନନ୍ଦିକା ଚୋଡ଼ଗଙ୍ଗଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଜାହ୍ନବୀଙ୍କର ହୃଦୟ ବଜ୍ରପରି ବୋଲି କାହିଁକି କୁହାଯାଇଛି? ଜାହ୍ନବୀଙ୍କ ହୃଦୟ ବଜ୍ରପରି ବୋଲି କୁହାଯାଇଛି, ଏହା ନନ୍ଦିକା ବୁଝୁଛି। ଦେବକୂଟ ସିନା ଦେବତାଙ୍କୁ ଜଣା, ମନୁଷ୍ୟ ତ ତାହିଁ ସବୁବେଳେ ବଣା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେବକୂଟ ଦେବତାଙ୍କୁ ଜଣା, ମନୁଷ୍ୟ ଦେବକୂଟ ଆଗରେ ତୁଚ୍ଛ। ଏହା ଚୋଡ଼ଗଙ୍ଗଙ୍କ ପ୍ରସଙ୍ଗରେ ନନ୍ଦିକେଶ୍ୱରଙ୍କର ଭାବନାକୁ କୁହାଯାଇଛି।
ନେକ୍ସଟ ହେଇଛି, ନନ୍ଦିକାର ମନ କିପରି ବିଚଳିତ ହୋଇଛି? ନନ୍ଦିକାର ମନ ଚୋଡ଼ଗଙ୍ଗଙ୍କ ପାଇଁ ବିଚଳିତ ହୋଇଛି। ମନ ଓ ହୃଦୟ ବ୍ୟାକୁଳ ହୋଇଉଠିଛି। କାହାର ହୃଦୟ ବିପଣୀକୁ କିଏ ଲୁଣ୍ଠନ କଲା ଓ କିପରି? ନନ୍ଦିକାର ହୃଦୟ ବିପଣୀକୁ ଚୋଡ଼ଗଙ୍ଗଙ୍କ ବୀରତ୍ୱ ସୌନ୍ଦର୍ଯ୍ୟ ଲୁଣ୍ଠନ କରିଛି। ଶତ୍ରୁ ହେଲେ ବି ନନ୍ଦିକା ଚୋଡ଼ଗଙ୍ଗଙ୍କ ପ୍ରେମରେ ଆବଦ୍ଧ ହୋଇଛନ୍ତି। ଗଲା ହୃଦୟ ନ ଆସିବ ବାହୁଡ଼ି, ପକ୍ଷ ଥିଲେ ଦେହ ଯାଇଥାନ୍ତା ଉଡ଼ି, କେଉଁ ପ୍ରସଙ୍ଗରେ କୁହାଯାଇଛି? କି ନନ୍ଦିକା ଚୋଡ଼ଗଙ୍ଗଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ହୃଦୟ ଆଉ ବାହୁଡ଼ିବାର ନାହିଁ। କେବଳ ହୃଦୟ ନୁହେଁ, ଦେହରେ ପକ୍ଷ ଥିଲେ ସେ ମଧ୍ୟ ଉଡ଼ି ଯାଇଥାନ୍ତା। ବାସୁଦେବ କାହିଁକି ଦେଶାନ୍ତରୀ ହେଲେ? ନନ୍ଦିକା ପାଇଁ ବାସୁଦେବ ଦେଶାନ୍ତରୀ ହୋଇଥିଲେ। ନନ୍ଦିକା ସହିତ ଚୋଡ଼ଗଙ୍ଗଙ୍କର ବିବାହ ପ୍ରସ୍ତାବ ସେ ରଖିଥିଲେ। ନେକ୍ସଟ ଦେଇଛି, କିଏ କାହାର ପୁତ୍ରଭାବ ପୂରଣ କରିଥାନ୍ତା ବୋଲି ନନ୍ଦିକା ଭାବିଛି? ଚୋଡ଼ଗଙ୍ଗଙ୍କର ସୁବର୍ଣ୍ଣକେଶରୀଙ୍କର ପୁତ୍ରଭାବ ପୂରଣ କରିଥାନ୍ତେ ବୋଲି ସେ ଭାବିଛି। କିଏ? ନନ୍ଦିକା। ନେକ୍ସଟ ଦେଇଛି, ସୁଭଦ୍ରା ପ୍ରସଙ୍ଗରେ କ'ଣ କୁହାଯାଇଛି? ପ୍ରେମ ପ୍ରସଙ୍ଗରେ ସୁଭଦ୍ରା ପ୍ରସଙ୍ଗ କଥା କୁହାଯାଇଛି। କ'ଣ କରି ପ୍ରେମିକା କୂଳରେ ଶ୍ରେଷ୍ଠ ହେବ ବୋଲି ନନ୍ଦିକା ଭାବିଛି? ପ୍ରେମ ବଳରେ ଚୋଡ଼ଗଙ୍ଗଙ୍କୁ ସ୍ୱାମୀ ପଦରେ ବରଣ କରି ପ୍ରେମିକା କୂଳରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ ବୋଲି ନନ୍ଦିକା ଭାବିଛି। ନନ୍ଦିକା କିପରି ସୁଡ଼ଙ୍ଗ ଦ୍ୱାର ଉନ୍ମୋଚନ କଲା? ନନ୍ଦିକା କଞ୍ଚି ଦ୍ୱାରା ସୁଡ଼ଙ୍ଗ ଦ୍ୱାର ଉନ୍ମୋଚନ କଲା। ଜହ୍ନରାତିରେ ଚକୋର ଚକୋରୀଙ୍କ ବର୍ଣ୍ଣନା କବି କିପରି କରିଛନ୍ତି? ଜହ୍ନରାତିରେ ଚକୋର ଚକୋରୀ ଗଛ ଡାଳରେ ବସି ଜ୍ୟୋତ୍ସ୍ନା ପ୍ରେମାମୃତ ପାନ କରି ସଙ୍ଗୀତ ଲହରୀ ଢାଳୁଥିଲେ। ନେକ୍ସଟ ଦେଇଛି, ଭାଗ୍ୟଚକ୍ର କାହାର ବଚସ୍କର, କିପରି? ମାତାଙ୍କର ମାୟା ଦେବୀକୁ ଅଗୋଚର, ଭାଗ୍ୟଚକ୍ର ତାଙ୍କର ବଚସ୍କର। ସର୍ବବାମା ଶିରୋଭୂଷା କିଏ ଓ ତାର ଶୋଭା କାହାକୁ ନିନ୍ଦା କରୁଛି? ସର୍ବବାମା ଶିରୋଭୂଷା ହେଉଛି ନନ୍ଦିକା। ତାର ଶୋଭା ଉତ୍ତମା ସ୍ତ୍ରୀମାନଙ୍କୁ ନିନ୍ଦା କରୁଛି। ନନ୍ଦିକାର ଭୂ ସଞ୍ଚଳନକୁ କିପରି ବର୍ଣ୍ଣନା କରାଯାଇଛି? ନନ୍ଦିକାର ଭୂ ସଞ୍ଚଳନକୁ ବିଳାସର ଖଣି କନ୍ଦର୍ପ ରୂପକ ଗୁଣିଆ ସର୍ପ ଖେଳାଉଛି କି? ନନ୍ଦିକାର କଟି ଶୋଭାକୁ କିପରି ବର୍ଣ୍ଣନା କରାଯାଇଛି? ନନ୍ଦିକାର କଟି ଶୋଭା ସାକ୍ଷାତ ଅନଙ୍ଗ ସଦୃଶ, ଧୂର୍ଜଟି ଯେପରି ନୃତ୍ୟ କରୁଛି। ନେକ୍ସଟ ହେଇଛି, ନନ୍ଦିକାର ନୀଳ କେଶପାଶର ଶୋଭା କିପରି ବର୍ଣ୍ଣନା କରାଯାଇଛି? ନନ୍ଦିକାର ନୀଳ କେଶପାଶ ପୃଷ୍ଠ ଦେଶରେ ଦୋଳାଇ ତାହା ଶଶୀ ଦେହରୁ ରାହୁ ସୁଧ ଗ୍ରାସ ପାଇଁ ଦୌଡ଼ିଲା ପରି ପ୍ରତୀୟମାନ ହେଉଛି। ଦିବ୍ୟ ନାରୀଟି ଦେବୀ କି ମାନବୀ ଚୋଡ଼ଗଙ୍ଗ ଦେବ କିପରି ଜାଣିଲେ? ଦିବ୍ୟ ନାରୀଟି ଦେବୀ କି ମାନବୀ ଚୋଡ଼ଗଙ୍ଗ ତାର ଛାୟାରୁ ଜାଣିପାରିଲେ। ଅନିଳେ କଦାପି ଟଳେ କି ଅଚଳ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅନିଳେ କଦାପି ଟଳେ କି ଅଚଳ ପ୍ରସଙ୍ଗଟି ଚୋଡ଼ଗଙ୍ଗଙ୍କ ଶିବିରରେ ନନ୍ଦିକାଙ୍କ ପ୍ରବେଶ କରି ପ୍ରେମ ଭିକ୍ଷା କରିବା ସମୟରେ କୁହାଯାଇଛି। ଚୋଡ଼ଗଙ୍ଗଙ୍କ ହୃଦୟ କାହିଁକି ଆଲୋଡ଼ିତ ହେଲା? ଚୋଡ଼ଗଙ୍ଗଙ୍କ ହୃଦୟ ଘୃଣା, ଦୁଃଖ, ବିସ୍ମୟରେ ଆଲୋଡ଼ିତ ହେଲା। ଯଯାତି ଯଶୋରାଶି କେଉଁଠୁ ଠୁଳ ହୋଇଛି ଓ କିପରି? ଯଯାତିଙ୍କ ଯଶୋରାଶି ମରକତ ମଣି ସଦୃଶ, ଏହା କୂଳ କେତନ ସଦୃଶ। ଯଯାତିଙ୍କ କୂଳରେ ନନ୍ଦିକାର ଜନ୍ମକୁ ଚୋଡ଼ଗଙ୍ଗ କିପରି ତୁଳନା କରିଛନ୍ତି? ଯଯାତିଙ୍କ କୂଳରେ ନନ୍ଦିକାର ଜନ୍ମକୁ ଚୋଡ଼ଗଙ୍ଗ ଦେବୀ ବାଣୀ ସହିତ ଅପଭାଷା ମିଶିଲା ପରି ଏବଂ ଭାଗୀରଥୀ ସହିତ କର୍ମନାଶୀ ନଦୀ ମିଶିଲା ପରି ତୁଳନା କରିଛନ୍ତି। ନେକ୍ସଟ ହେଇଛି, ନନ୍ଦିକା କେଉଁ ତିନି ମହାପାପ କରିଥିଲା? ନନ୍ଦିକା ଦେଶଦ୍ରୋହୀ, ରାଜଦ୍ରୋହୀ, ପିତୃଦ୍ରୋହୀ ତିନି ମହାପାପ କରିଥିଲେ। କିଏ କହିଥିଲେ? ଆମର ଚୋଡ଼ଗଙ୍ଗ ଦେବ ତାଙ୍କୁ କହିଥିଲେ। ନନ୍ଦିକାକୁ ତାର ଆତ୍ମାକୃତ ପାପ କିପରି ପ୍ରତ୍ୟୟ ହେଲା? ନନ୍ଦିକାକୁ ତାର ଆତ୍ମକୃତ ପାପ କିପରି ପ୍ରତ୍ୟୟ ହେଲା? ନନ୍ଦିକାକୁ ତାର ଆତ୍ମକୃତ ପାପ ବିବେକ ଦଂଶନ କଲା ଓ ଅନୁତାପ ଆସିଲା, ଏଇଭଳି ତାକୁ ପ୍ରତ୍ୟୟ ହେଲା। ନେକ୍ସଟ ଦେଇଛି, ନନ୍ଦିକା କାହାକୁ ଆଶ୍ରୟ ମାଗୁଥିଲା? ନନ୍ଦିକା ନତମୁଖରେ ପୃଥିବୀକୁ ତା ଗର୍ଭରେ ସ୍ଥାନ ଦେବା ପାଇଁ ନୀରବରେ ମାଗୁଥିଲା ଆଶ୍ରୟ। ନନ୍ଦିକା ତାଙ୍କ ପିତାଙ୍କୁ ଚିଠିରେ କ'ଣ ଲେଖିଥିଲା? ନନ୍ଦିକା ଚିଠିରେ ତାଙ୍କ ପିତାଙ୍କୁ ପାପ ଭାର ମୁଣ୍ଡରେ ଘେନି ମୃତ୍ୟୁବରଣ କରୁଛି ବୋଲି ଲେଖିଥିଲେ। ନେକ୍ସଟ ହେଇଛି, ସୁବର୍ଣ୍ଣ କେଶରୀ ଚୋଡ଼ଗଙ୍ଗଙ୍କୁ କ'ଣ ସମର୍ପଣ କରି କେଉଁଠିକୁ ଗଲେ? ସୁବର୍ଣ୍ଣକେଶରୀ ଚୋଡ଼ଗଙ୍ଗଙ୍କୁ ଜୈତ୍ରମଣି ସହିତ ସିଂହାସନ ସମର୍ପଣ କରି ମହାନଦୀ ତୀରକୁ ବନବାସୀ ହୋଇଯାଇଥିଲେ। ତ ଇଏ ଥିଲା ଆମର ନନ୍ଦିକେଶରୀ ବିଷୟରେ 3 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ, ଯାହାକି ଉତ୍ତର ସହ ଆଲୋଚନା କରାଗଲା। ଆମେ ନେକ୍ସଟ ଭିଡ଼ିଓରେ ସମସ୍ତ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭଳି ଏତିକି ରଖୁଛି, ନମସ୍କାର।